ବଡ଼ ଶ୍ରଦ୍ଧାରେ ମୋର ବ୍ରତ ପାଳିଅଛୁ। ତୋର ବ୍ରତରେ ମୁଁ ଅତି ସନ୍ତୁଷ୍ଟ। ତୁ କି ବର ମାଗୁଛୁ ମାଗ।
ମୁଁ କି ବର ମାଗିବି ମାତା? ମୁଁ ତ ମାଗିବା ଜାଣିନାହିଁ।
ଜଗନ୍ନାଥ ଦୟା ବୋଲନ୍ତି ଲୋ।
ଚାଣ୍ଡାଳୁଣୀ ଦ୍ୱାରେ କିମ୍ପା ହୋଇଛନ୍ତି ଠିଆ, ବିଚାରିଲେ ଫାଲ୍ଗୁଣୀ 11 ଦିନ ପରେ ବିଚାରିଲେ। ଏ ଦେଖ ନାଇଁ, ଦେଖ ଦେଖ ଦେଖ, ତୁମର ଚଞ୍ଚଳୀ କିପରି ଚାଣ୍ଡାଳ ଭୁବନରେ ପ୍ରବେଶ କରିଛନ୍ତି। କହୁଛନ୍ତି ହରି ଶୁଣ ବନମାଳୀ, ଅନାଇବେନି ନୟନେ। ତୁମର ଚଞ୍ଚଳୀ ଯାଇଛନ୍ତି ଚଲି ସେ ଚାଣ୍ଡାଳ ଭୁବନେ। କହ୍ନାଇରେ କି ବୋଲିବେ ବ୍ରଜ ଜନେ, କହ୍ନାଇରେ।
ବୋଲନ୍ତି ମାଧୋଇ ଶୁଣ ହେ ଭାଇ, ସେ ତ ଜଗତର ମାତା। କିବା ବଡ଼ ସାନ ସମସ୍ତେ ସମାନ, ଭୁବନର କଳି ଦାତା
ମନା କର କଣ?
ନାଇଁ, ତୁ ଲକ୍ଷ୍ମୀକୁ ଛାଡ଼ିଦେ, ତୋ ପାଇଁ ମୁଁ ହସ୍ତିନୀ, ପଦ୍ମିନୀ, ଶଙ୍ଖିନୀ, ସୁନ୍ଦରୀ ଭଳିଆ ନାରୀ ବିବାହ କରାଇଦେବି।
ଭାଇ, ଏ ବ୍ରହ୍ମାଣ୍ଡରେ ଯେତେ ନାରୀ ଅଛନ୍ତି ସେ ସମସ୍ତେ ହେଉଛନ୍ତି ଲକ୍ଷ୍ମୀଙ୍କର ଦାସୀ। ଯଦି ଲକ୍ଷ୍ମୀଙ୍କର କିଛି ଭୁଲ ହୋଇଥାଏ ତାକୁ କ୍ଷମା କରିଦେବେ, ତାଙ୍କ ଭୁଲକୁ ଧରିବେ ନାହିଁ।
ଚାଣ୍ଡାଳର ବନ୍ଧୁ ପାଞ୍ଜି ଜଗବନ୍ଧୁ ସେ ନିକଟୁ ଅଭିନ୍ନ, ମୁଖେ ନାହିଁ ଲଜା ଘେନି ନ ବାରିଜା, ଅନ୍ୟ ଦେଖେ ଛେଦ ସ୍ଥାନ। କହ୍ନାଇରେ ମୋ ପାଶୁ ଉଠା କହ୍ନାଇରେ।
ଅଙ୍ଗୁଷ୍ଠିରୁ କାଢ଼ିଲେ ଯେ ଝୁଣ୍ଟିଆ ସର୍ପର, ଅନ୍ୟ ଅଳଙ୍କାର ମାନ କି କହିବି ଆଉ। ରୁଣ୍ଡ କଲା ରୁନ୍ଧିଥିଲା ସବୁ ଦାଉ ଦାଉ, ସବୁ ଅଳଙ୍କାର ମାନ ଏକ ଠାବ କଲେ। ରଖ ଦୀନ ବନ୍ଧୁ ଏହା ବୋଲି ସମର୍ପିଲେ। ରଖ ଦୀନ ବନ୍ଧୁ ବୋଲି ଏହା ସମର୍ପିଲେ।
କହି ଶୁଣରେ କନାଇ ଦେଖାଇବେ ଏକ
କହେ ବାଣୀ।
ଖୋରାକ ପୋଷାକ ଦେଇ ରଖ ପାକ କରିଦିଅ ଛୋଟା କାଣି, ପଡ଼ିଥାଉ ଉଠି କେଣିକି ନ ଯାଉ ପଡ଼ିଥାଉ।
କହନ୍ତି ଲକ୍ଷ୍ମୀ ଦେବୀ ଜଗନ୍ନାଥଙ୍କୁ କଷ୍ଟ ଦେଲ ନିର୍ଦୋଷୀ ଦାସୀ ଜନକୁ ହେ କର୍ମଲେ କରେ ଧରିଣ ଛତ୍ର କଲ ଛେଦନ ହେ। ଖଟ ପାଲଟି ଗଲା ମଧୁବଚନ, ହଟିଥିଲି ପକ୍ଷରେ ଅଳପ ଦିନ ହେ ଖଟରେ ବସି ଖସାଇ ଦେଲ ଏବେ ଯାଉଛି ଭାସି। ଗୁପତ କଲ।
ବାବାଲେ ଚିତା କାଟି ଗଣ୍ଠି କିମ୍ବା ନଈ ବେଣ୍ଟି।
କାନ୍ଧେ ପକାଇ
ବାରସି, ପାନ ଖାଇ ମନେ ଖୁସି।
କମଲା ବୋଲନ୍ତି ଆରେ ଶୁଣ କାରିଗର, ସାଗର ତଟେ ଖୋଲି ରତ୍ନମୟ ପୁର। ଆଜ୍ଞା ପାଇ ବିଶ୍ୱକର୍ମା ବେଗେ ଗଲା ଚଲି, କାଞ୍ଚନମୟ ମନ୍ଦିର ଯତନରେ ତୋଳି। ପୂର୍ବ ଶ୍ରେଣୀ ହୀରା ଜାଣ ବତା ମାଣିକ୍ୟରେ।
ଲକ୍ଷ୍ମୀ ଦେବୀ ଆଜ୍ଞା ମାନି।
ଲକ୍ଷ୍ମୀ କମଲା।
ଦେଖିଣ ସନ୍ତୁଷ୍ଟ ହେଲେ ଜଗତ। ଜୟ ମାତା ସରସ୍ୱତୀ, ତୁ ବିଦ୍ୟାଦାୟିନୀ, ପ୍ରସନ୍ନ ବଦନୀ ମାଗୋ, ତୁ ହଂସ ବାହିନୀ। ସରସ୍ୱତୀଙ୍କୁ ଡକାଇ କହୁଛନ୍ତି ବାଣୀ, ସରସ୍ୱତୀଙ୍କୁ ଡକାଇ କହୁଛନ୍ତି ବାଣୀ। ନିଦ୍ରାରୁ ଉଠିଲେ ଜଗନ୍ନାଥ ମୁଖ ଚାହିଁ ବୋଲ ରାମ ବୋଲେ। କିମ୍ପା ଅଜନ୍ତାରେ ସ୍ୱର୍ଣ୍ଣ ଝରି ଦିଶୁନାହିଁ, ଜଳ ବିନା କେହ୍ନେ ମୁଖ ପଖାଳିବା ଦୁଇ। ବୀର ସମନରେ ଚକ୍ଷୁ ମଲି ଦୁଇ ଭାଇ, ପଦମନରେ ବିଚାର ମାଗୁଣି ହାସଇ। କହ୍ନାଇ ବୁଦ୍ଧି ଦିଶୁନାହିଁ, କେ ନେଲା ରତ୍ନ ଖଟକୁ, ଶୁଆଇ କାଠ ଖଟେ ନେଲା କେଉଁ ବାଟେ, ଜଣା ନୋହିଲା ଆମ୍ଭକୁ। ନିଦ୍ରା ବଡ଼ ନ ଶୁଭିଲା ବଡ଼ ବଡ଼। ଆଈଙ୍କ ବଚନ ମାନି ଭଗବାନ ରୋଷାଇ ଶାଳକୁ ଗଲେ, ନ ଦେଖିଲେ ସର ନାହିଁ ବେଜନୀର, ଭାବିତ ହୋଇ ବସିଲେ ମୁଖପତି ବୋଲନ୍ତି ହେଲା ବିପତ୍ତି।
ରେବତୀ ରମଣ
ଯେ କଲେ ଗୃହେ ମହାଲକ୍ଷ୍ମୀ ଥାଇ ବିଚାର ଯେ କଲେ। ହାତେ ରାନ୍ଧି ନ ଭୁଞ୍ଜିବେ ଯଦି ଦୁଇ ଭାଇ, ନାରୀକୁ ପୁରୁଷେ ଆଉ ଲୋଡ଼ିବେ କି ପାଇଁ? ଲକ୍ଷ୍ମୀ ଦେବୀ କାଷ୍ଠ ଖଣ୍ଡେ ହାତରେ ଧରିଲେ, ଅଗ୍ନିର ସ୍ତମ୍ଭନ ମନ୍ତ୍ର ଦେବୀ ପାଠ କଲେ। କଦାପି ଅଗ୍ନି ଦେବତା ତେଜ ନ ହୋଇବ, ରାନ୍ଧି ନ ତାତିବ ଆଉ ପାଣି ନ ତାତିବ, ଯେତେ କାଠ ଜଳୁଥିବ ଭସ୍ମ ହୋଇଥିବ, କୁହୁଲି କରିଣ ତହୁଁ ଧୂଆଁ ହେଉଥିବ, କୁହୁଲି କରିଣ ତହୁଁ ଧୂଆଁ ହେଉଥିବ। ଏମନ୍ତ ବୋଲିଣ ଯେ କମଲା ଆଜ୍ଞା ଦେଲେ, ସେହି ପ୍ରକାରେଣ ଅଗ୍ନି ଦେବତା ଯେ କଲେ। ସବୁ କାଠ ଯାକ ତହୁଁ ଅଙ୍ଗାର ହୋଇଲା, ତେବେ ସୁଦ୍ଧା କଲ ତେବେ ସୁଦ୍ଧା ଯେ କିଞ୍ଚିତେ ପାଣି ନ ତାତିଲା। ଅତି କମଳିନୀ ହଟ ଧିଆଇଲେ ଯେଣୁ, ପାଣି ନ ତାତିଲା ଆଉ ପାଣି ନ ତାତିଲା। ସୁଗନ୍ଧ ତୈଳ ଦେବୀ ଦେଲେ ପଠିଆଇ, ଦାସୀମାନେ କହୁଛନ୍ତି ବ୍ରାହ୍ମଣଙ୍କ ମନ୍ଦିରେ ପାଣି ନ ତାତିଲା। ପାକ କି କରିବୁ ବେଲ ଉତୁର ହୋଇଲା। ବଳରାମ କହୁଛନ୍ତି ଶୁଣରେ କହ୍ନାଇ, ଅନ୍ନ ହୋଇଲା କି ନାହିଁ କହ ବେଗେ ତୁଇ। ଜଗନ୍ନାଥ କହୁଛନ୍ତି ଶୁଣାଏ ଭାଇ, ଅନ୍ନ କି ହୋଇବ ଟିକେ ପାଣି ତାତି ନାହିଁ। ବଳରାମ କହୁଛନ୍ତି ରେ ଅଧୁଆ ମୁଆଁ, ରାନ୍ଧି ନ ଜାଣି ତୁ ହୋଇଅଛୁ ରନ୍ଧୁଣିଆ। କୁହିଆର ବୁଆ ମୁହିଁ ରାନ୍ଧୁଅଛି ଯାଇ, ଅନ୍ନ ରାନ୍ଧିବାକୁ ଗଲେ ବ୍ରହ୍ମାଣ୍ଡ ଗୋସାଇଁ। ଫୁଙ୍କି ଫୁଙ୍କି ବଳରାମ
କାହିଁ?